ମାମୁଁ ଡେଥ୍ ହେଇଥିଲେ, ତାକୁ ନେଇ ଫେରୁଥିବା ସମୟରେ କୁହୁଡ଼ି ଯୋଗୁଁ ଆକ୍ସିଡେଣ୍ଟ ହେଇଛି। ଏଇଥିରେ 3 ଜଣ ଆଜ୍ଞା ମରିଛନ୍ତି।
ଶୁଣିଲେ ତ ଦର୍ଶକ ବନ୍ଧୁ, ଶବ ନେଇ ଆସୁଥିଲେ 3 ଜଣ ଶବ ପାଲଟି ଗଲେ। ଦର୍ଶକ ବନ୍ଧୁ, ବାପାର ଶବ ନେଇ ପୁଅ ଆସୁଥିଲା, ପୁଅ ବି ଶବ ହୋଇଗଲା। ଦର୍ଶକ ବନ୍ଧୁ, ସ୍ୱାମୀର ଶବ ନେଇ ସ୍ତ୍ରୀ ଆସୁଥିଲା, ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛି। ଦର୍ଶକ ବନ୍ଧୁ, ଶ୍ୱଶୁରର ଶବ ନେଇ ଜ୍ୱାଇଁ ଆସୁଥିଲା, ଜ୍ୱାଇଁ ବି ଶବ ପାଲଟିଗଲା। ଦର୍ଶକ ବନ୍ଧୁ, ଗାଡ଼ି ଡ୍ରାଇଭର, ଆମ୍ବୁଲାନ୍ସ ଡ୍ରାଇଭର ଶବ ନେଇ କଟକରୁ ଭୋଗରାଇ ଆସୁଥିଲା, ତାର ବି ମୃତ୍ୟୁ ହୋଇଗଲା। ଦର୍ଶକ ବନ୍ଧୁ, ଗୋଟିଏ ଶବକୁ କଟକରୁ 4 ଜଣ ନେଇ ଗାଁକୁ ଆସୁଥିଲେ। ଆମ୍ବୁଲାନ୍ସ ଡ୍ରାଇଭର, ଜ୍ୱାଇଁ, ପୁଅ ଆଉ ସ୍ତ୍ରୀ ସମସ୍ତେ ଆଗପଛ ହୋଇ ଚାଲିଗଲେ। ଆଉ ଏବେ ମୃତକଙ୍କ ସ୍ତ୍ରୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଭୋଗରାଇ ଥାନା ଅଧୀନ ପାଲାସିଆ ଗାଁରେ ଦେଖିବାକୁ ମିଳିଛି। ମୃତକଙ୍କ ନାଁ ହେଉଛି ଦିବାକର ଜେନା। ଦିବାକର ଜେନାଙ୍କ ପାଇଁ ପୁଅ ସଞ୍ଜୟ ଜେନା, ଜ୍ୱାଇଁ ସୁଧାଂଶୁ ଦଳାଇ ଏବଂ ଆମ୍ବୁଲାନ୍ସ ଡ୍ରାଇଭର ଦିଲ୍ଲୀପ ସିଂଙ୍କର ମୃତ୍ୟୁ ହୋଇଛି। ଆଉ ସ୍ତ୍ରୀ ସାବିତ୍ରୀ ଜେନା ଏବେ ଗୁରୁତର ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ସମ୍ପର୍କୀୟମାନେ।
ମାମୁଁ ଡେଥ୍ ହେଇଥିଲେ, ତାକୁ ନେଇ ଫେରୁଥିବା ସମୟରେ ଏଇ ଯୋଉ ଆମର ରାଣୀତାଡ଼ ପାଖରେ କୁହୁଡ଼ି, ଘନ କୁହୁଡ଼ି ହେଇଛି। କୁହୁଡ଼ି ଯୋଗୁଁ ଆକ୍ସିଡେଣ୍ଟ ହେଇଛି। କେମିତି କ'ଣ ଆକ୍ସିଡେଣ୍ଟ ହେଇଛି ଆମେ ଜାଣିନୁ। ଆସିଲା ବେଳକୁ ଦେଖିଲା ବେଳକୁ ଗାଡ଼ି ଛିନଛତର ହେଇ ପଡ଼ିଛି। ଏଇଥିରେ 3 ଜଣ ଆଜ୍ଞା ମରିଛନ୍ତି। ଆଗେ ମରିଛନ୍ତି ଆମ କକା, ତାପରେ ମରିଛନ୍ତି ଆମର ଭାଇ ଏବଂ ଡ୍ରାଇଭର ମରିଛନ୍ତି। ଆଉ ମାଇଁ ଆମର ସିରିୟସ୍ ହେଇକି ଉପରେ ଟ୍ରିଟମେଣ୍ଟ ହଉଛନ୍ତି। ଆଉ କ'ଣ।
ଏ ଗାଡ଼ିରେ କେତେ ଜଣ ଥିଲେ?
ଗାଡ଼ିରେ ଥିଲେ 4 ଜଣ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।